ମଦ ପିଇଲାଠୁ ଏମିତି ପ୍ରୋବ୍ଲେମ୍। ତାଙ୍କର ବ୍ଲଡ଼ ପ୍ରେସର ହାଇ ଥିଲା ଆଉ କୋଲେଷ୍ଟ୍ରୋଲ୍ ଥିଲା। ମଦ ପିଇଲାଠୁ ଏକ୍ସେସ୍ ଝାଡ଼ା ବାନ୍ତି ହେଲେ ଆମେ ଜାଣିପାରିଲୁନି, ଚୋକ୍ କରିଗଲା। ଆଉ ଏଇଟା ମୋ ସ୍ୱାମୀଙ୍କ ପାଖରୁ। ଏ ବିଜନେସଟାକୁ ହ୍ୟାଣ୍ଡେଲ୍ କରିବା କେବଳ ମୋ ସ୍ୱାମୀ ପାଖରୁ ମୁଁ ଶିଖିଛି। ହଁ, ଲଭ୍ ମ୍ୟାରେଜ୍ ଆମର, ମାନେ ଆଉ ବୁଝ ଭଲ ପାଉନଥିଲେ କ'ଣ, ବାସ୍ ଗୋଟେ ତାଙ୍କର ଖରାପ ଗୁଣ ପିଇବା, ତା ଛଡ଼ା ଆଉ କିଛି ନାହିଁ। ନ ପିଇଲା ଟାଇମ୍ରେ ସେ ସୁନା ମଣ୍ଡା, ପିଇଥିଲେ ହିଁ ସେ ମୋ କଥା ଶୁଣନ୍ତି। ମୋ ବଡ଼ ବାବା ଯିଏ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ ଏସ୍ସିବିରେ, ତାଙ୍କ ବାବା ବି ଏସ୍ସିବିରେ ଆଡ଼ମିଟ୍ ହେଇଥିଲା। ବାସ୍ ସେଇଠି ଦେଖା ଚାହାଁ ହେଇଥିଲା। ଆମ ଘରଟା ସେଇଠି ପାଖ ନା, ମୋ ଘରଟା ସେଇ କଟକରେ, ତାଙ୍କ ଘର କେନ୍ଦ୍ରାପଡ଼ା, ସେଇଠି ଦେଖା ଚାହାଁ ହେଇଥିଲା। ଆଉ ପ୍ରଥମ ଦେଖା ନାହିଁ, ସେତେବେଳେ ସେମିତି ଲଭ୍ ସାଙ୍ଗେ ସାଙ୍ଗେ ହେଇନଥିଲା। ଏମିତି ଆମେ ଆମ ବେଡ଼୍ ସାଇଡ଼୍ରେ ଥିଲେ ବୋଲି ଆମେ କ୍ଲୋଜ୍ରେ କଥା ହେଉଥିଲୁ, କଥା ହେଉଥିଲୁ, କଥା ହଉ ତାପରେ ଲଭ୍ ଷ୍ଟାର୍ଟ ହେଇଯାଇଛି। ମଦ ପିଇଲାଠୁ ଏମିତି ପ୍ରୋବ୍ଲେମ୍। ତାଙ୍କର ବ୍ଲଡ଼ ପ୍ରେସର ହାଇ ଥିଲା ଆଉ କୋଲେଷ୍ଟ୍ରୋଲ୍ ଥିଲା। ମଦ ପିଇଲାଠୁ ଏକ୍ସେସ୍ ଝାଡ଼ା ବାନ୍ତି ହେଲେ ଆମେ ଜାଣିପାରିଲୁନି, ଚୋକ୍ କରିଗଲା। ଆଉ ଏଇଟା ମୋ ସ୍ୱାମୀଙ୍କ ପାଖରୁ। ଏ ବିଜନେସଟାକୁ ହ୍ୟାଣ୍ଡେଲ୍ କରିବା କେବଳ ମୋ ସ୍ୱାମୀ ପାଖରୁ ମୁଁ ଶିଖିଛି। ହଁ, ଲଭ୍ ମ୍ୟାରେଜ୍ ଆମର, ମାନେ ଆଉ ବୁଝ ଭଲ ପାଉନଥିଲେ କ'ଣ, ବାସ୍ ଗୋଟେ ତାଙ୍କର ଖରାପ ଗୁଣ ପିଇବା, ତା ଛଡ଼ା ଆଉ କିଛି ନାହିଁ। ନ ପିଇଲା ଟାଇମ୍ରେ ସେ ସୁନା ମଣ୍ଡା, ପିଇଥିଲେ ହିଁ ସେ ମୋ କଥା ଶୁଣନ୍ତି। ମୋ ବଡ଼ ବାବା ଯିଏ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ ଏସ୍ସିବିରେ, ତାଙ୍କ ବାବା ବି ଏସ୍ସିବିରେ ଆଡ଼ମିଟ୍ ହେଇଥିଲା। ବାସ୍ ସେଇଠି ଦେଖା ଚାହାଁ ହେଇଥିଲା। ଆମ ଘରଟା ସେଇଠି ପାଖ ନା, ମୋ ଘରଟା ସେଇ କଟକରେ, ତାଙ୍କ ଘର କେନ୍ଦ୍ରାପଡ଼ା, ସେଇଠି ଦେଖା ଚାହାଁ ହେଇଥିଲା। ଆଉ ପ୍ରଥମ ଦେଖା ନାହିଁ, ସେତେବେଳେ ସେମିତି ଲଭ୍ ସାଙ୍ଗେ ସାଙ୍ଗେ ହେଇନଥିଲା। ଏମିତି ଆମେ ଆମ ବେଡ଼୍ ସାଇଡ଼୍ରେ ଥିଲେ ବୋଲି ଆମେ କ୍ଲୋଜ୍ରେ କଥା ହେଉଥିଲୁ, କଥା ହେଉଥିଲୁ, କଥା ହଉ ତାପରେ ଲଭ୍ ଷ୍ଟାର୍ଟ ହେଇଯାଇଛି। ମଦ ପିଇଲାଠୁ ଏମିତି ପ୍ରୋବ୍ଲେମ୍। ତାଙ୍କର ବ୍ଲଡ଼ ପ୍ରେସର ହାଇ ଥିଲା ଆଉ କୋଲେଷ୍ଟ୍ରୋଲ୍ ଥିଲା। ମଦ ପିଇଲାଠୁ ଏକ୍ସେସ୍ ଝାଡ଼ା ବାନ୍ତି ହେଲେ ଆମେ ଜାଣିପାରିଲୁନି, ଚୋକ୍ କରିଗଲା। ଆଉ ଏଇଟା ମୋ ସ୍ୱାମୀଙ୍କ ପାଖରୁ। ଏ ବିଜନେସଟାକୁ ହ୍ୟାଣ୍ଡେଲ୍ କରିବା କେବଳ ମୋ ସ୍ୱାମୀ ପାଖରୁ ମୁଁ ଶିଖିଛି। ହଁ, ଲଭ୍ ମ୍ୟାରେଜ୍ ଆମର, ମାନେ ଆଉ ବୁଝ ଭଲ ପାଉନଥିଲେ କ'ଣ, ବାସ୍ ଗୋଟେ ତାଙ୍କର ଖରାପ ଗୁଣ ପିଇବା, ତା ଛଡ଼ା ଆଉ କିଛି ନାହିଁ। ନ ପିଇଲା ଟାଇମ୍ରେ ସେ ସୁନା ମଣ୍ଡା, ପିଇଥିଲେ ହିଁ ସେ ମୋ କଥା ଶୁଣନ୍ତି। ମୋ ବଡ଼ ବାବା ଯିଏ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ ଏସ୍ସିବିରେ, ତାଙ୍କ ବାବା ବି ଏସ୍ସିବିରେ ଆଡ଼ମିଟ୍ ହେଇଥିଲା। ବାସ୍ ସେଇଠି ଦେଖା ଚାହାଁ ହେଇଥିଲା। ଆମ ଘରଟା ସେଇଠି ପାଖ ନା, ମୋ ଘରଟା ସେଇ କଟକରେ, ତାଙ୍କ ଘର କେନ୍ଦ୍ରାପଡ଼ା, ସେଇଠି ଦେଖା ଚାହାଁ ହେଇଥିଲା। ଆଉ ପ୍ରଥମ ଦେଖା ନାହିଁ, ସେତେବେଳେ ସେମିତି ଲଭ୍ ସାଙ୍ଗେ ସାଙ୍ଗେ ହେଇନଥିଲା। ଏମିତି ଆମେ ଆମ ବେଡ଼୍ ସାଇଡ଼୍ରେ ଥିଲେ ବୋଲି ଆମେ କ୍ଲୋଜ୍ରେ କଥା ହେଉଥିଲୁ, କଥା ହେଉଥିଲୁ, କଥା ହଉ ତାପରେ ଲଭ୍ ଷ୍ଟାର୍ଟ ହେଇଯାଇଛି। ମଦ ପିଇଲାଠୁ ଏମିତି ପ୍ରୋବ୍ଲେମ୍। ତାଙ୍କର ବ୍ଲଡ଼ ପ୍ରେସର ହାଇ ଥିଲା ଆଉ କୋଲେଷ୍ଟ୍ରୋଲ୍ ଥିଲା। ମଦ ପିଇଲାଠୁ ଏକ୍ସେସ୍ ଝାଡ଼ା ବାନ୍ତି ହେଲେ ଆମେ ଜାଣିପାରିଲୁନି, ଚୋକ୍ କରିଗଲା। ଆଉ ଏଇଟା ମୋ ସ୍ୱାମୀଙ୍କ ପାଖରୁ। ଏ ବିଜନେସଟାକୁ ହ୍ୟାଣ୍ଡେଲ୍ କରିବା କେବଳ ମୋ ସ୍ୱାମୀ ପାଖରୁ ମୁଁ ଶିଖିଛି। ହଁ, ଲଭ୍ ମ୍ୟାରେଜ୍ ଆମର, ମାନେ ଆଉ ବୁଝ ଭଲ ପାଉନଥିଲେ କ'ଣ, ବାସ୍ ଗୋଟେ ତାଙ୍କର ଖରାପ ଗୁଣ ପିଇବା, ତା ଛଡ଼ା ଆଉ କିଛି ନାହିଁ। ନ ପିଇଲା ଟାଇମ୍ରେ ସେ ସୁନା ମଣ୍ଡା, ପିଇଥିଲେ ହିଁ ସେ ମୋ କଥା ଶୁଣନ୍ତି। ମୋ ବଡ଼ ବାବା ଯିଏ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ ଏସ୍ସିବିରେ, ତାଙ୍କ ବାବା ବି ଏସ୍ସିବିରେ ଆଡ଼ମିଟ୍ ହେଇଥିଲା। ବାସ୍ ସେଇଠି ଦେଖା ଚାହାଁ ହେଇଥିଲା। ଆମ ଘରଟା ସେଇଠି ପାଖ ନା, ମୋ ଘରଟା ସେଇ କଟକରେ, ତାଙ୍କ ଘର କେନ୍ଦ୍ରାପଡ଼ା, ସେଇଠି ଦେଖା ଚାହାଁ ହେଇଥିଲା। ଆଉ ପ୍ରଥମ ଦେଖା ନାହିଁ, ସେତେବେଳେ ସେମିତି ଲଭ୍ ସାଙ୍ଗେ ସାଙ୍ଗେ ହେଇନଥିଲା। ଏମିତି ଆମେ ଆମ ବେଡ଼୍ ସାଇଡ଼୍ରେ ଥିଲେ ବୋଲି ଆମେ କ୍ଲୋଜ୍ରେ କଥା ହେଉଥିଲୁ, କଥା ହେଉଥିଲୁ, କଥା ହଉ ତାପରେ ଲଭ୍ ଷ୍ଟାର୍ଟ ହେଇଯାଇଛି।